ଆରେ, ଲାଜ କରୁଛ କ'ଣ? ଆରମ୍ଭ କର, ଦେଖେଇ ଦିଅ ସମସ୍ତଙ୍କୁ।
ଏବେ କାଟୁଛି।
ସାନ ବାବୁ,
ଜୀବନ, ଜୀବନ ବାବୁ।
ବୁଲି ପଡ଼ିକି ଛିଡ଼ା ହୁଅ। ଦେଖ, ମୁଁ ମୋ କାମ କରିଦେଇଛି। ଏବେ ଗୋଟେ କାମ କର, ତମେ ବି ଏ ପେପରରେ ସାଇନ୍ କରିଦିଅ। ଆଉ ଆମ ଭିତରେ ଯାହା କିଛି ବି ଥିଲା ତାକୁ ଏଇଠି ହିଁ ଶେଷ କରିଦିଅ।
କାହିଁକି ତମେ ଏମିତି କରୁଛ?
ଏତେ କ'ଣ ଭାବୁଛ ତମେ? ଏତେ ଭାବିବା ଦରକାର ନାହିଁ, କିଛି ନ ଭାବିକି ଏଥିରେ ସାଇନ୍ କରିଦିଅ। ଆଉ ତାପରେ ସବୁଦିନ ପାଇଁ ତମେ ସେ କ'ଣ ତା ନା
ଅଂଶ।
ସବୁଦିନ ପାଇଁ ସେ ଅଂଶର ହେଇଯିବ, ଆଉ ମୁଁ ତମ ଅପାଙ୍କର। ଆରେ ଧର, ଲାଜ କରନି, ନିଅ ସିଗ୍ନେଚର କରିଦିଅ, ସାଇନ୍ କର ଆଉ ଶେଷ କର ଏ ମାମଲା।
କ'ଣ ହେଲା ଜ୍ୟୋତି, ଏତେ ଭାବୁଛୁ କ'ଣ? ନେ, ଦସ୍ତଖତ କରିଦେ।
ସାଇନ୍ କର ଜ୍ୟୋତି, ସାଇନ୍ କର।
କିଛି କାମ ବି କର ମୋହିନୀ।
ମାଲୋ ମା, ଅପା ମୋ ହାତ ନା କାମ କରିବା ପାଇଁ ତିଆରି ହେଇନି।
ତମେ ଏମିତି କାହିଁକି କଲ?
ମତେ କହୁଛୁ? ଓ, ଚିଲେଇବାରେ କ'ଣ ଅଛି? ଭୁଲ ହେଇଗଲା, ଫାଶୀ ଦେବୁ ନା କ'ଣ? ମାଲୋ ମା।
ସଫା କରିକି ମୁଁ ଆସୁଛି।
ମାଲୋ ମା, ଦେଖୁଛ ତ ଅପା, ୟାର କେତେ ଗର୍ବ। ୟାକୁ ସବୁ ମିଳିଲା, ପରିବାର, ଘର ଦ୍ୱାର, ସ୍ୱାମୀ, ପୁଅ, ସବୁ ମିଳିଲା ତାକୁ, ହେଲେ ମତେ।
ମୋ ପୁଅକୁ ତ ଉପରବାଲା ଛଡ଼େଇ ନେଇଗଲା, ଆଉ ତମର ଏ ଜୟା।
ଆରେ ସେମିତି କିଛି ନାହିଁ ମୋହିନୀ, ମୋ ଜୀବନ ତ ମତେ ହିଁ କେବଳ ତା ମା ବୋଲି ମାନେ।
ମାଲୋ ମା, କେତେ ସରଳ ନା ଅପା ତମେ। ହେଲେ ଜୟା ତ ଜୀବନକୁ ନିଜର ପୁଅ ବୋଲି ମାନୁଛି ନା। ତମେ ଦେଖୁନ କି ଅପା, ଏ ଜୟା କେମିତି ଜୀବନ ଉପରେ ନିଜର ଅଧିକାର ଜାହିର କରୁଛି, ତମଠୁ ବି ଅଧିକ। ତମେ ନା ଅପା ଟିକେ ହୁସିଆର ହେଇକି ରୁହ। ଏମିତି ସ୍ତ୍ରୀ ଲୋକମାନେ ଜନ୍ମ ହେଇଥାନ୍ତି କେବଳ ଆମ ଭଳି ସ୍ତ୍ରୀ ଲୋକମାନଙ୍କର ଅଧିକାର ଛଡ଼େଇ ନେବା ପାଇଁ।
ଜ୍ୟୋତି, ମୋ ପାଖରେ ଏତେ ଆଉ ବେକାର ସମୟ ନାହିଁ। ଜଲ୍ଦି ସାଇନ୍ କର ଆଉ ଏ କାହାଣୀକୁ ଶେଷ କରିଦିଅ। ସାଇନ୍ କର ଜଲ୍ଦି। ମାନସୀ, ଆଉ ତମ ଭଉଣୀକୁ ବୁଝାଅ।
ନାଇଁ, ମୁଁ ଏଇ ସାଇନ୍ କରିବିନି, କରିବିନି ମୁଁ।
କାହିଁକି କାହିଁକି ସାଇନ୍ କରିପାରିବନି? ହଁ, ଦି ଜଣଙ୍କୁ ବାହା ହେଇ ପାରୁଛ, ଗୋଟେ ପେପରରେ ସାଇନ୍ କରିପାରିବନି? ସାଇନ୍ କର।
ଆରେ ଏମିତି କେମିତି? ଏଥିରେ କ'ଣ ଲେଖା ହେଇଛି ତାକୁ ନ ପଢ଼ି ନ ବୁଝି ମୁଁ ସାଇନ୍ କେମିତି କରିବି? ମୋର ନା ଓକିଲ ଅଛନ୍ତି, ପ୍ରଥମେ ସେ ଗୋଟେ ଗୋଟେ ଶବ୍ଦ ପଢ଼ିକି ମୋତେ ବୁଝେଇବେ, ତାପରେ ମୋତେ ଠିକ୍ ଲାଗିଲେ ମୁଁ ସାଇନ୍ କରିବି। ନିଅ, ରଖ।
ଇଏ କି ବକବାସ କରୁଛ ତମେ? ହଁ,
ଆରେ ରଖ, ମୁଁ ପୁରା ଠିକ୍ କଥା କହୁଛି। କାଲି ଯଦି ତମେ ମୋତେ ଉଠେଇ ନେବ ତାହେଲେ?
ଉଠେଇ ନେବି? ତମ ପାଖରେ ଏମିତି କ'ଣଟା ଅଛି ମୁଁ ତମକୁ ଉଠେଇ ନେବି? ହଁ,
ଆରେ ବହୁତ କିଛି ଅଛି। ଆଉ ତମେ ତ ଏମିତିରେ କପଟି, କେଜାଣି କ'ଣ ନାଇଁ କ'ଣ ଲେଖିକି ଆଣିଥିବ ଏତେ ଗୁଡ଼ାଏ କାଗଜରେ।
କପଟି? ଦି ଦିଟା ବାହାଇଛ ତମେ, ନିଜେ ଦି ଦିଟା ବାହାଇକି ମତେ କହୁଛ କପଟି? ହଁ,
ଆଚ୍ଛା, ତମେ ତାହେଲେ ସେଇ କଥାରେ ପ୍ରତିଶୋଧ ନେଉଛ ମୋଠୁ, ଏଇସବୁ ଭୁଲ କାଗଜରେ ଦସ୍ତଖତ କରେଇକି? ହଁ, ମୁଁ ଜାଣିଛି, ମୁଁ ଜାଣିଛି ଏଥିରେ କ'ଣ ଲେଖା ହେଇଥିବ। ଏଥିରେ ଲେଖା ହେଇଥିବ ଯେ ମୁଁ ଆଜିଠୁ ତମ ଚାକରାଣୀ ହେଲି ବୋଲି।
ଆରେ ତମେ ପାଗଳ ହେଇଗଲା ନା କ'ଣ? ହଁ, ମୁଁ ତମକୁ ମୋ ଚାକରାଣୀ କାହିଁ କରିବି?
ସେଇ କଥା ମୁଁ କେମିତି ଜାଣିବି? ସେଇ କଥା ମୋ ଓକିଲ ହେଇ ପଢ଼ିକି କହିପାରିବେ ଏଥିରେ କ'ଣ ସବୁ ଲେଖା ହେଇଛି।
ମୁଣ୍ଡ ଖରାପ ହେଇଯାଇଛି ତମ ଭଉଣୀର। ଧର ୟାକୁ, ତମର ଯାହା କରିବା କଥା କର। ତମ ଦି ଭଉଣୀଙ୍କର ମୁଣ୍ଡ ଖରାପ, ପାଗଳ ହେଇଯାଇଛ ତମମାନେ।
ହଁ ହଁ, ମୁଁ ବି ସେଇଆ କରିବି ଯାହା ମୋତେ ଠିକ୍ ଲାଗିବ। ତମ ଅନୁମତିକୁ ଅପେକ୍ଷା କରିନି ମୁଁ।
ଭଲରେ ଦସ୍ତଖତ କରିଦେ ଜ୍ୟୋତି, ତୋଠୁ ମତେ ମୁକ୍ତି ମିଳିଯିବ।
ସାନ ବାବୁ, ମୁଁ ଜାଣିଛି ତମେ ତମ ଛାତିରେ ପଥର ରଖି ଏ କାଗଜରେ ଦସ୍ତଖତ କରିଛ, ହେଲେ ମୁଁ ବି ଅସହାୟ। ତମ ଅପରେସନ ନ ସରିବା ଯାଏଁ ମୁଁ ତମକୁ କିଛି ବି କହିପାରିବିନି। ହେଲେ ମହାଦେବଙ୍କ ରାଣ ଖାଇକି କହୁଛି, ଏଇ କାଗଜରେ ନିଆଁ ଲଗେଇ ମୁଁ ଅପା ଆଉ ଅଂଶକୁ ଏଇ ଘରୁ ବିଦା କରିଦେବି।
ଏକରେ ତ ଜ୍ୟୋତିର ଭୂତ ମୋ ମୁଣ୍ଡରେ ବସିଛି, ଆଉ ଗୋଟେ ୟାର। ଜୀବନରୁ ମାରିଥିଲି, ତଥାପି ଇଏ ମତେ ଶାନ୍ତିରେ ବଞ୍ଚିବା ପାଇଁ ଦଉନି।
ମୁଁ ସବୁ ସତ କହିଦେବି।
ବଞ୍ଚି ରହିଲେ ତ ସତ କହିବା। ମୁଁ ତତେ ଯେମିତି ଏ ଦୁନିଆରୁ ଦୂରେଇ ଦେଲି, ଠିକ୍ ସେମିତି ତୋର ସବୁ ସ୍ମୃତି ମୁଁ ମୋ ମନରୁ ଲିଭେଇ ଦେବି।
ମାନସୀ ମ୍ୟାଡ଼ାମ,
ପବନ ବାବୁ,
ମାନସୀ ମ୍ୟାଡ଼ାମ, ଏପଟେ ଶୁଣନ୍ତୁ।
କିଏ ତମେ?
ମୁଁ ରୋଷେଇଆ, ଆଜିଠୁ କାମକୁ ଆସିଛି। ଆଜ୍ଞା, ଆପଣ କନ୍ୟା ନା? ଘର ଲୋକ କହିଲେ, ତେଣୁ ମୁଁ ଭାବିଲି ଆପଣଙ୍କ ପସନ୍ଦର କ'ଣ ଖାଇବା ରାନ୍ଧିବି। କୁହନ୍ତୁ, କ'ଣ ରୋଷେଇ କରିବି?
କୋଉଠୁ ଆସିଛ? ଘର କୋଉଠି ତମର?
ଆଜ୍ଞା, ମୁଁ ଏଇ ଗାଁର, ସେ ଯେଉଁ ଜଗଦୀଶ ଢାବା ନୁହଁ, ମୁଁ ବା ସେଇଠି କାମ କରୁଥିଲି।
ହଉ, ଠିକ ଅଛି, ଏବେ ତମେ ତଳକୁ ଯାଅ, ମୁଁ ପରେ କହିଦେବି।
ଯାହା ଆପଣଙ୍କ ଆଜ୍ଞା।
କିଏ ଇଏ? କେମିତି ଦେଖିଲା ଦେଖିଲା ଭଳି ଲାଗୁଛି।
ଗୋପାଳ ଭାଇ, ମନରେ କିଛି ନ ରଖି ମୋତେ କ୍ଷମା କରିଦେବ। ମୁଁ ତମରି ହାତରେ ସବୁ କରାଉଛି। ଦେଖ, ଏବେ ତମ ଜୀବନ ପ୍ରତି ବିପଦ ଅଛି। ଥରେ ଖାଲି ଅପରେସନ୍ ସରିଗଲେ ତାପରେ ତମେ ଏମିତି ଘାଣ୍ଟିବି ନା ଏମିତି?
ହଁ, ସେ ନା ନା।
ନା।
ନିଜେ ନିଜେ ଯଦି ତୁ ରୋଷେଇ କରିବୁ ତାହେଲେ ରୋଷେଇଆକୁ କାହିଁ ରଖିଛୁ? ହଁ।
ଆରେ ନାଇଁ, ଇଏ ରାନ୍ଧୁଛନ୍ତି, ମୁଁ ଖାଲି ତାଙ୍କୁ ସାହାଯ୍ୟ କରୁଛି।
ଓ ଆଚ୍ଛା।
ହଁ, ଆରେ ଦିଅ ମତେ, ଦିଅ ଦିଅ। ହଁ।
ଆଉ ଭଲ କରି ରୋଷେଇ କରି ତ ମୋତେ ବି ଆସେନି, ସେଇଥିପାଇଁ ୟାଙ୍କଠୁ ଶିଖୁଛି।
ମୋତେ କାହିଁକି ଲାଗୁଛି ଏ ଜ୍ୟୋତି ଆଉ ରୋଷେଇଆ ମିଶି କିଛି ଗୋଟେ ଚାଲ ଖେଳୁଛନ୍ତି। ପ୍ରକୃତ କଥା କ'ଣ ମୋତେ ଜାଣିବାକୁ ହବ।
ଆରେ ଆଗ ମୁଁ ଦେଖିବି ୟାକୁ କାମ ଆସେ କି ନାହିଁ। ଏ କ'ଣ ତ ତୋ ନା? ଗୋପାଳ, ତୁ ଢାବାରେ କାମ କରୁଛୁ ନା? ଆରେ ତୁ କ'ଣ କାମ କରୁଛୁ ସେଇଟା ତ ଟିକେ ଦେଖା। ଏଥିରେ ଯୋଉ ପିଆଜ ଥୁଆ ହେଇଛି, 5 ମିନିଟ୍, 5 ମିନିଟ୍ ଭିତରେ ସେ ପିଆଜ ତକ କାଟିକି ଦେଖା। ଆରେ ଏମିତି ଚାହିଁଛୁ କ'ଣ? କାଟେ। ଜୀବନ, ତୁ ଠିକ ସମୟରେ ଆସିଛୁ, ଭଲ ହେଲା। ଇଏ 5 ମିନିଟ୍ ଭିତରେ ସବୁଯାକ ପିଆଜ କାଟିକି ଦେଖେଇବ। ସମୟ ଦେଖ। ଗୋପାଳ, କ'ଣ ଦେଖୁଛୁ? ତତେ ଆସେ ନା ନାହିଁ? କାଟ।
ଆରେ ଆସିବନି କାହିଁକି, ବହୁତ ଭଲ ଭାବରେ ଆସେ। ଆଉ ସେ ଏମିତି ପିଆଜ କାଟନ୍ତି ଯେ ପିଆଜ ବି କାନ୍ଦି ପକାଏ। ଆଉ ଛୁରୀ ଏମିତି ଭୟଙ୍କର ଭାବରେ ଚଲାନ୍ତି ଯେ ଦେଖିବା ଲୋକ ବି ଡରିଯିବ ନା କ'ଣ?
ହଁ, ହବ ନା, ହବ ନା, ହବନି କାହିଁକି, ହବ।
ଅଲବତ ହବ, ତମେ ପାରିବନି କାହିଁକି? ଆରେ ଲାଜ କରୁଛ କ'ଣ? ଆରମ୍ଭ କର, ଦେଖେଇ ଦିଅ ସମସ୍ତଙ୍କୁ।
ଏବେ କାଟୁଛି।
ଆରେ ଏ ଚୋପା ଛଡ଼ଉ ଛଡ଼ଉ ରାତି ପାଇଦବୁ ନା କ'ଣ?
ଜୀବନ, ଅଯଥାରେ ଛୁରୀଟାକୁ ଧରି ପକେଇଲୁ। ଏ ଶୟତାନଟା ମରି ଯାଇଥିଲେ ନା ଭଲ ହେଇଥାନ୍ତା।
ଜୀବନ।
ସନ୍ଧ୍ୟା, ଯା, ତା ହାତରେ ଯାଇକି ପଟି ବାନ୍ଧ, ଯା।
ଆଜ୍ଞା ମା।
ମୁଁ ଝାଡ଼ୁ ନେଇକି ଆସୁଛି।
ରୁହ। ସାନ ବାବୁ ତମକୁ ଦ୍ୱିତୀୟ ଥର ବଞ୍ଚେଇଲେ। ସିଏ ତ ଭାଇ ହିସାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତମେ କେବେ କରିବ ଅଂଶ?
ଏ ଯୋଉ ଜୀବନ ନା, ଇଏ ଏକ ନମ୍ବର ସ୍ୱାର୍ଥପର। ଏବେ ତାକୁ କିଡନୀ ଦରକାର, ସେଥିପାଇଁ ସେ ଏମିତି ସବୁ କରୁଛି। ତା ମନରେ କିଛି ଭାଇଚାରା ନାହିଁ।
ଯଦି ସେମିତି ସିଏ ଭାବୁଥାନ୍ତେ ନା, ତାହେଲେ ତମ ମରିବା ପରେ ତମ କିଡନୀ ନେବାଟା ସହଜ ହେଇଯାଇଥାନ୍ତା।